People, welcome back to my channel. ଆମ ଘରେ ମୁଁ ଶାଢ଼ୀ ଏକୋଇଶିଆ ମୋ ଭାଇ ଝିଅର। ଏବେ ଆସି ପହଞ୍ଚି ଯାଇଛି ମୋ ଶ୍ୱଶୁର ଘରେ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଇଣ୍ଟରେଷ୍ଟିଂ ଜିନିଷ। ପବନଟା ଗରମ ଦଉଛି କିନ୍ତୁ ଭଲ ଲାଗୁଛି। ଝାଳ ତ ହଉନି। ହଁ ପରା, ଖାଲି କଣ୍ଟେଇ ହେଲା ଭଳିଆ ଲାଗୁଛି ମୁହଁ ଗୁଡ଼ା। ତମେ କେମିତି ସେଇଠି ଖରାରେ ରୋଷେଇ କରୁଛ ଲୋ ମା, ଏ ଯୋଉ ଗରମର? କାହିଁ ତାକୁ ଢାଙ୍କୁଡ଼ି ଦଉଛୁ? କାଢ ତା ମୁହଁ, ନିଶ୍ୱାସ ନେଇପାରିବନି। ଜାଣିଛୁ ନା, କାମୁଡ଼ିବ ଯେତେବେଳେ ଜାଣିବୁ ଦିଟା।
ହଁ, ଜାଣିଛି କାମୁଡ଼ିଲେ କେମିତି ଲାଗେ।
ଜାଣିଛୁ ନା, ଆଉ ପୁଣି କାହିଁକି ଲାଗୁଛୁ ତା ସାଙ୍ଗରେ?
ମିଟୁ।
ଖା ଖା ଖା, ସେ ନିକି ମୁହଁକୁ ଖା, ଖା ଖା ଖା, ନିକି ମୁହଁକୁ ଖା ଖା। ସେ ତ ଗାଲୁଆ ବାହାରିଛି ତାର ଏଇଠି ଗାଲରେ ଫାପୁଲେ ସେ ମାଂସ ଏକ୍ସଟ୍ରା ଝୁଲି ପଡ଼ିଛି, ଖା ସେଟାକୁ। ଆଉ ଗରମଟା ସହି ହେଲାନି ଚୁଲି ପାଖରେ, ଚାଲିଲି ମୁଁ ସିଧା ରୁମ୍କୁ, ଟିକେ ରେଡ଼ି ହେଇଯିବା, ଫ୍ରେଶ୍ ହେଇଯିବା। ଏବେ ଆସିଛି ମୋ ଦିଅର। ଆଜି ଆମେ ଦିଅରଙ୍କ ସହିତ ଆଉ ମୋ ଝିଆରୀଙ୍କ ସହିତ ଆମେ ଯାଉଛୁ ଆଜି ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଗାଁରେ ତ ଫାଷ୍ଟ ରେଷ୍ଟୁରାଣ୍ଟ ଏଇଟା। ଜେଜେ ଚପଲଟା ପିନ୍ଧିକି ପଳେଇ ଆଇଲୁନି ବାବା ଲୋ। ଚାଲ। ନିକି 1800 ଟଙ୍କା ରଖିଛି ଉଠେଇକି, 1800 ନୁହେଁ, 2000 ତାର ହେଇଯାଇଛି। କହୁଛି ମୋ ମାମାକୁ ଗୋଟେ ସମ୍ବଲପୁରୀ ଶାଢ଼ୀ ଦେବି 5000 ହେଲେ। ଟିକିଆ ବାବୁ ଆଣିକି ଖୁଆଉଛନ୍ତି, ତୁ ଟିକିଆ ବାବୁ କିଛି ଦବୁନି?
ମୁଁ 5000 ଟଙ୍କା କରିବି ନା, ମୁଁ 2000 3000 କରିଦେବି, ମାମା ଆଉ କିଛି ପଇସା ମିଶେଇକି ଦେଇଦେବ।
ଗାଁ ରାସ୍ତା ତ, ସେଇଥିପାଇଁ ମୁଣ୍ଡରେ ଟିକେ ଓଢ଼ଣା ଦେଇ ଚାଲିଲୁ ଆମେମାନେ ତିନି ଜଣ ଯାକ। କଥାବାର୍ତ୍ତା ହେଇ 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 ଆମ ଘର ପାଖରୁ ମାତ୍ର 7 କିଲୋମିଟର ଦୂରରେ ଥିଲା ରେଷ୍ଟୁରାଣ୍ଟଟା। ଆମେ ଯାଇଛୁ ସେଇଠି ଟିକେ ଖାଇକି ଆସିବୁ ଆଜି। ବିରିୟାନୀ ଫିରିୟାନୀ ଯାହା ବି ମାନେ ମିଳୁଥିବ, ଜାଣିନୁ କ'ଣ ମିଳୁଥିବ। Let's C ସେଇଠି ସବୁ କ'ଣ କ'ଣ ଅଛି ଆଉ ଆମେ କ'ଣ କ'ଣ ଖାଇଲୁ, ସେଇଟା ବି ମୁଁ ଆପଣଙ୍କୁ ଜଲ୍ଦି ହିଁ ଅପଡ଼େଟ୍ କରୁଛି। ଆଉ ଡେରି ନକରି ଚାଲନ୍ତୁ ଯିବା। ରେଷ୍ଟୁରାଣ୍ଟରେ ପହଞ୍ଚିଲା ପରେ କ'ଣ ହେଲା ସେଇଟା କଲୁ ଡିସାଇଡ଼୍ କ'ଣ ଦେଖିବ। କହୁଛି ପିଜ୍ଜା ବର୍ଗର ଏଇନା ଖାଇବୁ ଖରାବେଳେ। ରେଷ୍ଟୁରାଣ୍ଟର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ବଢ଼ିଆ ହେଇଥିଲା। ଗାଁରେ ତ ଏଇଟା ମାନେ ବହୁତ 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 ବଢ଼ିଆ, ଏତିକି ବି ଗାଁରେ ମିଳୁନି। ଯାହା ହଉ, ଆମେ ପହଞ୍ଚିକି ଏବେ ଖାଇବା ଫାଇବା ଅର୍ଡ଼ର ଦେଇଦେଇଛୁ। ଡିସାଇଡ଼୍ ହେଇଗଲା ଆମର କ'ଣ କ'ଣ ଖାଇବୁ, ବିରିୟାନୀ। ଆଉ ଏବେ ଆସିଯାଇଛି ଖାଇବା, ଚାଲନ୍ତୁ ଦେଖିବା। ଆଉ ଆମେମାନେ ଷ୍ଟାର୍ଟରରେ ଅର୍ଡ଼ର କରିଥିଲୁ ମସଲା ପାମ୍ପଡ଼, ତା ସହିତ ଆମେରିକାନ କର୍ନ ଫ୍ରାଏ, ସେଇଟା ବି ଆସିଯାଇଛି। ମୁଁ ଆପଣମାନଙ୍କୁ ଖାଇକି ଟେଷ୍ଟ କରିକି କହୁଛି କେମିତି ଥିଲା। କ'ଣ ହେଲା? ଗରମ। ଫାଇନାଲି ବିରିୟାନୀଟା ବି ଆସିଗଲା। ବିରିୟାନୀର କ୍ୱାଲିଟି ଟେଷ୍ଟ ବହୁତ ବହୁତ ବଢ଼ିଆ, ମସ୍ତ ଥିଲା। ଆଉ ଆମର ଅଣ୍ଡା ବି ଦେଇଥିଲେ, ଚିକେନ୍ ବି ଥିଲା। ଚିକେନ୍ ବିରିୟାନୀ ହିଁ ଅର୍ଡ଼ର କରିଥିଲୁ। ସେ ତାର ଫୋନ୍ କରି ତା ମାମାକୁ ବି ଦେଖେଇଦେଲା ରେଷ୍ଟୁରାଣ୍ଟରେ ଖାଉଛୁ ବୋଲି। ତା ମାମା ଭିଡ଼ିଓ କଲ୍ରେ ଦେଖି ବି ଦେଲେ। ଆମେ ବିରିୟାନୀ ଖାଉଛୁ କହିଦେ। ବିରିୟାନୀ, ମସରୁମ୍, ବେବି କର୍ନ।
ନେ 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 ମାମା।
ତା ମାମା କହୁଛି ନେ ନେ କହି ଚାମଚରେ ଦେଖେଇ ଦଉଛି। ଟେଷ୍ଟଟା ବି ମୁଁ ଏବେ କରିକି ଆପଣମାନଙ୍କୁ ଦେଖୁଛି। ବିରିୟାନୀଟା ଖାଇଲି ଫାଷ୍ଟ ବାଇଟ୍ରେ, ବହୁତ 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 ସୁନ୍ଦର ଲାଗିଲା, ବଢ଼ିଆ ଥିଲା। ଏବେ ପଚାରିକି ବୁଝିବା ଟିକେ ମୋ ଝିଆରୀଙ୍କୁ କି ସିଏ ଖୁସି କି ନାହିଁ ଖାଇବାଟା ଖାଇଲା ପରେ।
ନିଅ।
ଖୁସି ତ ଆପଣଙ୍କ? ଖୁସି ତ? କେତେ ଖୁସି?
ବହୁତ, ଏତେ ଖୁସି।
ବାବା!
ନିଆ ଯେତେଟା ଚାଉଳ ସେତେଟା ଖୁସି।
ବାବା, ଇଏ ଯେତେ ଚାଉଳ ସେତେଟା ଖୁସି ହେଲା। ଆଉ ହଉ, ତାହେଲେ ପଇସାଟା ରଖିଛୁ, ଏଥର ଟିକିଆ ପାଖକୁ ଦବୁ କିଣିକି। ଆଁ?
ଶାଢ଼ୀ ପିନ୍ଧିଏ ସମ୍ବଲପୁରୀ ଶାଢ଼ୀ।
ଟିକିଆ ପା ଜିନ୍ସ ସାର୍ଟ ଗୋଟେ, ଜିନ୍ସ ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ ଦବୁ। ବାହାଘର ବାହା ହେଇତେ ଯିବେ ସେଟା। କହିଲାନି ଦେଖିଆ, ଖାଇଲା ପରେ ବି କହୁଛି ଦେଖିଆ। ହଁ, କହୁନି। ସେ ମାମାର ପୁରା ଲୟାଲ ଡଟର ତ ଆଉ ନା। ମାମାକୁ ଦବ। ମାମା ତ ତୋତେ କିଛି ଦଉନି, ତୁ କାଇଁ ମାମାକୁ ଦବୁ? ମାମା ତ ପିଟୁଛି ତତେ। ଟିକିଆ ପା ପିଟୁନାହାନ୍ତି? ଟିକିଆ ପା ପଇସା ଆଣୁଛନ୍ତି ତୋତେ ବିରିୟାନୀ ଦବୁନି ଟିକିଆ ପାକୁ? ହଁ, ଦବୁ? ମୁଁ ମାରିଛି ହେଲା। ତା ମାମାକୁ ଯୋଉ ଦିନ ଦବ ତମେ ସେଇଦିନ କହିବ। ଅଲ୍ thanks to ମାଇ ଦେବର୍ଜୀ, ନେଇକି ଯାହା ହଉ ମୋତେ ଗାଁରେ ଗୋଟେ ରେଷ୍ଟୁରାଣ୍ଟରେ ମସ୍ତ ଖାଇବା ଖୁଆଇଥିବାରୁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ରହିବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, bye bye. Subscribe to my YouTube channel. ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye.